ଓଡ଼ିଶାବାସୀଙ୍କୁ ମୋର ସାଦର ପ୍ରଣାମ ଆଉ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ଆଉ ଆପଣମାନଙ୍କ କଣ୍ଟିନ୍ୟୁଅସ୍ ସପୋର୍ଟ ଆଉ ଭଲ ପାଇବା ଯୋଗୁଁ ମୁଁ ହେଇଯାଇଛି ଫେମିନା ମିସ୍ ଇଣ୍ଡିଆ ଓଡ଼ିଶା 2020।
ସବୁବେଳେ ଦାନା ଦାଦନ ଗରିବ ଗୁରୁବାଙ୍କ ନିର୍ଯାତନାର ଖବର ନେଇ ଗଣମାଧ୍ୟମର ଶିରୋନାମା ହେଉଥିବା ବଲାଙ୍ଗୀର ଜିଲ୍ଲା ପାଇଁ ଏବେ ଖୁସି ଖବର। ବଲାଙ୍ଗୀରର ଝିଅ ଓଡ଼ିଶା ସୁନ୍ଦରୀର ମାନ୍ୟତା ପାଇଛନ୍ତି ଆଉ ମିସ୍ ଇଣ୍ଡିଆ ପାଇଁ ପ୍ରସ୍ତୁତ ହେଉଛନ୍ତି। ବଲାଙ୍ଗୀରର ସ୍ୱତନ୍ତ୍ର ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ସାନ ଝିଅ ଶୁଭଶ୍ରୀ ରାୟଗୁରୁ 15,000କୁ ମାତ୍ ଦେଇ ଏବେ ମିସ୍ ଇଣ୍ଡିଆ ଓଡ଼ିଶା 2020 ଟାଇଟିଲ୍ ହାସଲ କରିଛନ୍ତି ବଲାଙ୍ଗୀର ଝିଅ ଶୁଭଶ୍ରୀ ରାୟଗୁରୁ। ଏବେ 31 ଜଣଙ୍କ ଭିତରେ ପ୍ରସ୍ତୁତି ଚାଲିଛି। ଆଗକୁ ଫାଇନାଲ 15 ଜଣଙ୍କ ଭିତରେ ପ୍ରତିଯୋଗିତା ହେବ। ତେଣୁ ଶୀର୍ଷରେ ପହଞ୍ଚିବା ପାଇଁ ପୁରା ଓଡ଼ିଶାବାସୀଙ୍କ ସହଯୋଗ କାମନା କରିଛନ୍ତି ଶୁଭଶ୍ରୀ ଓ ତାଙ୍କ ପରିବାର ଲୋକେ। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ, ବଲାଙ୍ଗୀର ଝିଅ ଓଡ଼ିଶା ସୁନ୍ଦରୀ।
ମୋ ଜନ୍ମ ହେଇଛି କୋରାପୁଟ ଡିଷ୍ଟ୍ରିକ୍ଟ ଜୟପୁରରେ। ସ୍କୁଲ ମୁଁ ପଢୁଥିଲି ଆମର କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 2 ବଲାଙ୍ଗୀରରେ। ଆଉ ସେଇଠି ପଢିବା ସାଙ୍ଗେ ସାଙ୍ଗେ ମୁଁ ବହୁତ ସାରା ଡିଫରେଣ୍ଟ ଯେଉଁ କୋ କରିକୁଲାର ଆକ୍ଟିଭିଟିଜ୍ ଥିଲା, ସେଇଠି ମୁଁ ବହୁତ ପାର୍ଟିସିପେଟ୍ କରୁଥିଲି ଆଉ ସବୁବେଳେ ପ୍ରାଇଜ୍ ଜିତି ଆସୁଥିଲି। ସେଇଥିପାଇଁ ମୋର ଇଣ୍ଟରେଷ୍ଟ ଆହୁରି ବଢ଼ିଗଲା ଆକ୍ଟିଂ ପ୍ରତି। ଆଉ ସେ ଏମ୍କୁ ନେଇକି ଆଫ୍ଟର 12th ମୁଁ ମୁମ୍ବାଇ ସିଫ୍ଟ ହେଇଗଲି। I was called for Miss India audition ଆଉ ମୁଁ ଅଡିସନ୍ ଦେଇକି ତାପରେ ସିଲେକ୍ସନ୍ ହେଲା ପରେ ଆସିଯାଇଛି ଏଇ ଫାଇନାଲ ରାଉଣ୍ଡରେ ଆଉ ମୁଁ ହେଇଯାଇଛି ମିସ୍ ଇଣ୍ଡିଆ ଓଡ଼ିଶା 2020।
ବଲାଙ୍ଗୀରରେ ଶୁଭଶ୍ରୀଙ୍କ ବାପା ରମେଶ ଚନ୍ଦ୍ର ରାୟଗୁରୁ, ଯିଏ ବଲାଙ୍ଗୀର ସିଭିଲ କୋର୍ଟରେ ସ୍ୱତନ୍ତ୍ର ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଅଛନ୍ତି। ମା ହାଉସୱାଇଫ୍ ସଂଯୁକ୍ତା ରାୟଗୁରୁ। ପରିବାରରେ ଦୁଇ ଝିଅ ଆଉ ଗୋଟିଏ ପୁଅ। ଛୋଟବେଳୁ ତାଙ୍କର କଳା ପ୍ରତି ରୁଚି ଥିଲା, ଅଭିନୟ ପ୍ରତି ରୁଚି ଥିଲା। ତେଣୁ ଏଇଠି ଅନେକ ସ୍କୁଲ କମ୍ପିଟିସନ୍ ହେଉ, ମଞ୍ଚରେ ସେ ଭାଗ ନେଉଥିଲେ ଏବଂ ଏବେ ସେ ବଲାଙ୍ଗୀରରୁ ଯାଇ ମୁମ୍ବାଇ ଏବଂ ସେଇଠୁ ସେ ପ୍ରମାଣିତ କରିଛନ୍ତି ଓଡ଼ିଶା ସୁନ୍ଦରୀ ଭାବରେ।
ମିସ୍ ଇଣ୍ଡିଆ ପାଇଁ ଯାହା ଦରକାର ସେ ସବୁଥିରେ ସେ ପାରଙ୍ଗମ ଅଛି। ଆଉ ଆମର ଦୃଢ଼ ବିଶ୍ୱାସ ଯେ ଆପଣମାନଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ କୃପା ହେଲେ ସେ ନିଶ୍ଚୟ ମିସ୍ ଇଣ୍ଡିଆ ଟାଇଟଲ୍ ଅର୍ଜନ କରି ବଲାଙ୍ଗୀରବାସୀ ଏବଂ ଓଡ଼ିଶାବାସୀଙ୍କୁ ଗୌରବାନ୍ୱିତ କରିବ। ଆଉ ବିଶେଷ ଭାବରେ ଏଥିପାଇଁ ଆପଣମାନଙ୍କର ବେଷ୍ଟ ୱିଶେସ୍ ଦରକାର।
ଅଭିନୟ, ମଡେଲିଂ, ସେଇଥିପାଇଁ ମୁମ୍ବାଇ ଯାଇଥିଲେ। ମୁମ୍ବାଇରେ ଯୁକ୍ତ ଦୁଇ ବିଜ୍ଞାନ ପଢ଼ିଥିଲେ ଏବଂ ତାପରେ ଆଇନ ମଧ୍ୟ ସେ ପାଠ ପଢ଼ି ସାରିଛନ୍ତି। ଏବଂ ସେ ଭିତରେ ପାଖାପାଖି 3000 ମଞ୍ଚରେ ସେ ଉପସ୍ଥାପିକା ଭାବରେ କାମ କରିଛନ୍ତି। ନାମୀ ଦାମୀ ଆଲବମ୍ରେ ମଧ୍ୟ ସେ କାମ କରିସାରିଛନ୍ତି। ଏଭଳିକି ହିନ୍ଦୀ ଚଳଚ୍ଚିତ୍ର ମସ୍ତି ଜାଦେରେ ସେ ସହକାରୀ ନିର୍ଦ୍ଦେଶକ ଭାବରେ ମଧ୍ୟ କାମ କରିଛନ୍ତି। ଏବେ ଶୁଭଶ୍ରୀ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ତାଙ୍କୁ ସହଯୋଗ କରିବା ପାଇଁ। ଶୁଣନ୍ତୁ କ'ଣ କହୁଛନ୍ତି।
ଯାଆନ୍ତୁ, ଜଲ୍ଦି ଫଲୋ କରନ୍ତୁ ଆଉ ମତେ ଜିତେଇ ଦିଅନ୍ତୁ ମିସ୍ ଇଣ୍ଡିଆ ଟାଇଟଲ, କାହିଁକି ନା ଓଡ଼ିଶାରେ ଆଜି ଯାଏଁ କେହି ବି ଝିଅ ଆଜି ଯାଏଁ ମିସ୍ ଇଣ୍ଡିଆ ହେଇପାରିନାହାନ୍ତି। ଆଉ ମୁଁ ଚାହୁଁଛି ବହୁତ 100% ଦେଇକି ମୋର କି ମୁଁ ମିସ୍ ଇଣ୍ଡିଆ ଟାଇଟଲ ନେଇକି ଆଣେ ଓଡ଼ିଶା ପାଇଁ।
ଯେହେତୁ ଶୁଭଶ୍ରୀଙ୍କର ଇଚ୍ଛା ଥିଲା, ରୁଚି ଥିଲା, ଅଭିନୟ କରିବେ, ଡ୍ୟାନ୍ସ କରିବେ, ଆଲବମ୍ କରିବେ, ମଡେଲିଂ କରିବେ, ର୍ୟାମ୍ପ ଶୋ କରିବେ ଏବଂ ସବୁଥିରେ ପୁରା ପରିବାର, ବାପା ମା ତାଙ୍କୁ ସହଯୋଗ କରିଛନ୍ତି। ଆଗକୁ ତାଙ୍କୁ 15 ଜଣଙ୍କ ଭିତରେ ଯିବାକୁ ପଡ଼ିବ, ତାପରେ ସେ ଶେଷ ପରୀକ୍ଷା ଦେବେ। ତେଣୁ ପୁରା ପରିବାର ଶୁଭଶ୍ରୀଙ୍କ ପାଇଁ ଓଡ଼ିଶାବାସୀଙ୍କ ସମର୍ଥନ, ସହାୟତା ଆଶା କରିଛନ୍ତି।
ମୁଁ ଓଡ଼ିଶାବାସୀକୁ, ଇଣ୍ଡିଆ ଯାକ ଲୋକଙ୍କୁ ମୁଁ ନମସ୍କାର ଜଣାଉଛି। ଆଉ ମୋ ଝିଅଟି ମିସ୍ ଓଡ଼ିଶା ପାଇଛି। ଆପଣମାନେ ଆଶୀର୍ବାଦ କଲେ ଆଉ ସହଯୋଗ କଲେ, ଫଲୋ କଲେ ସେ ନିଶ୍ଚୟ ମିସ୍ ଇଣ୍ଡିଆ ପାଇବ ବୋଲି ମୁଁ ଆଶା କରୁଛି। ମୁଁ ତ ବହୁତ ଖୁସି ହେବି। ମୁଁ ବି ଚାହୁଁଛି ଆପଣମାନେ ବି ଖୁସି ହେବେ, ଆପଣଙ୍କ ବଲାଙ୍ଗୀରର ନାଁ ବି ରଖିବ, ଓଡ଼ିଶାର ନାଁ ବି ରଖିବ।
ଆପଣ ଯେତେ ସପୋର୍ଟ କରିପାରିବେ, ଫଲୋ କରିବେ, ତାଙ୍କର ପୋଷ୍ଟ ମାନଙ୍କୁ ସେୟାର କରିବେ, ଲାଇକ୍ ୟା କମେଣ୍ଟ କରିବେ, ସେତେ ତାଙ୍କର ସପୋର୍ଟଟା ବଢ଼ିବ। ବାକି ତାଙ୍କର ଆଡ଼ୁ ମୁଁ ଯେତେ ଦେଖିଛି, ବହୁତ ହାର୍ଡ଼ୱାର୍କ ପଡ଼ୁଛନ୍ତି ତାଙ୍କର ଆଡ଼ୁ। ତାଙ୍କର ସ୍କ୍ରିନିଂ ଚାଲିଛି, ତାଙ୍କର ଲାଇକ୍ ଇଣ୍ଟରଭ୍ୟୁ ରାଉଣ୍ଡ ଚାଲିଛି, ତାଙ୍କର କେମିତି ଲାଇକ୍ ପର୍ସନାଲିଟି ଅଛି, ତାଙ୍କେ କେମିତି ସିଚୁଏସନ୍, ଡିଫରେଣ୍ଟ ସିଚୁଏସନ୍ ତାଙ୍କୁ ଦିଆଯାଉଛି। ମୁଁ ଚାହୁଁଛି ତାଙ୍କେ ତାଙ୍କର ଆଡ଼ୁ ଫୁଲ୍ ହାର୍ଡ଼ୱାର୍କ କରୁଛନ୍ତି ଆଉ ତାଙ୍କର ଜିଲ୍ଟା ଅଛି କି ଓଡ଼ିଶାର ନାଁ ରୋଶନ କରିବେ, ବଲାଙ୍ଗୀରର ନାଁ ରୋଶନ କରିବେ, ୱେଷ୍ଟର୍ଣ୍ଣ ଓଡ଼ିଶାର ନାଁଟା ରୋଶନ କରିବେ।
ଛୋଟିଆ ସହର ବଲାଙ୍ଗୀରରୁ ବଡ଼ ସ୍ୱପ୍ନ ନେଇ ମୁମ୍ବାଇ ଯାଇଥିଲେ ଶୁଭଶ୍ରୀ ଆଉ ଆଜି ବଲାଙ୍ଗୀର ଝିଅ ଓଡ଼ିଶା ସୁନ୍ଦରୀ।
ଆଗକୁ ମିସ୍ ଇଣ୍ଡିଆ ହେବା ପାଇଁ ଦରକାର ଆପଣଙ୍କ ପ୍ରୋତ୍ସାହନ ଓ ସହଯୋଗ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।